ନିର୍ବାଚନ ହେଉ ଅବା ନିର୍ବାଚନ ପରେ ବିଜେଡ଼ି ସବୁବେଳେ ଲୋକଙ୍କ ସ୍ୱର ସାଜିଥାଏ। ଜାତୀୟ ରାଜପଥରେ ଯେଉଁ ଯେଉଁ ସମସ୍ୟା ହେଉଛି, ସେ ସମସ୍ୟାକୁ ନେଇକି ବାରମ୍ବାର କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରୁଛି ଏବଂ ଚାପ ମଧ୍ୟ ସୃଷ୍ଟି କରୁଛି କିଭଳି ଭାବରେ ଏ ସମସ୍ୟା ଦୂର ହେଉ। NHAI କଥା ଯଦି ଦେଖିବେ ଯେ ବମ୍ବେରୁ କଲିକତା, ଯେଉଁଟାକି ଆଜି ଶୂନ୍ୟକାଳରେ ଉଠାଇଥିଲେ ଦେବଗଡ଼ ବିଧାୟକ, ବିଜେଡ଼ିର ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ବାଳ, ଏବଂ ସେଠି ଯେ କ'ଣ ସମସ୍ୟା ସୃଷ୍ଟି ହେଉଛି ସେ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କରିବା। ରଞ୍ଜନ, ଆପଣ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଯେଉଁ NHAI କଥା ଆପଣ ଉଠେଇଲେ, ଯେଉଁ ସମସ୍ୟା କଥା ବମ୍ବେ କଲିକତା ଜାତୀୟ ରାଜପଥରେ, କ'ଣ ପ୍ରକୃତରେ ସେ ସମସ୍ୟା ଆପଣ ଶୂନ୍ୟକାଳରେ ସେ ପ୍ରସଙ୍ଗ ଉଠେଇଲେ?
ଖାଲି ବମ୍ବେ କଲିକତା ନୁହଁ, ଏଇଟା ମୁଁ କହିଥିଲି ସାମୂହିକ ସବୁ ମେମ୍ବରମାନଙ୍କୁ ମୁଁ କହିଥିଲି ଯେ ଏଇଟା ସମସ୍ତଙ୍କ ସବୁ ଏରିଆରେ ସମସ୍ୟା ଅଛି। ଆପଣ ତ ଦେଖିଥିବେ ସମ୍ବଲପୁର ରୋଡ଼ କି ଅବସ୍ଥା, ତା କଥା ନ କହିବା ଭଲ। କିନ୍ତୁ ଧନ୍ୟବାଦ ଦେବି ସେ କଣ୍ଟ୍ରାକ୍ଟରକୁ, ସେତିବେଳେ ବହୁତ ସ୍ପିଡ଼ିଲି କାମ କରିଥିଲା। ଆମର ଯେଉଁ ବମ୍ବେ କଲିକତା ହାଇୱେ ଥିଲା, ସେଇଠୁ ଯେଉଁଟା ଆମର ବିଞ୍ଜବାହାଲ ଟୁ ଆପଣଙ୍କର ଏଠି 90 କିଲୋମିଟର ତିଳେଇବଣି, ଯେଉଁଟାକି ଦେବଗଡ଼ ଜିଲ୍ଲା ଅନୁଗୁଳ ଜିଲ୍ଲା ଭିତରେ ସେ ରାସ୍ତା ଆସୁଛି, ସେଇଟା ବହୁ ବଢ଼ିଆ ମେନ୍ ରୋଡ଼ କାମ ହୋଇଯାଇଛି। କାମ ହଡ଼ବଡ଼ିଆ ଭାବେ ସାରି ଦେଇ ଟୋଲଗେଟ୍ ହେଇକିରି ଟୋଲ୍ ଟ୍ୟାକ୍ସ ପାଖାପାଖି 2 ବର୍ଷ ହେବ କଲେକ୍ସନ୍ ହେଲାଣି। କିନ୍ତୁ ପାରିପାର୍ଶ୍ୱିକ ଯେଉଁଟା ଲୋକମାନଙ୍କର ଅସୁବିଧା ଅଛି, ଡ୍ରେନ୍ ହେଉ, ଫ୍ଲାଇଓଭର ହେଉ, ଦେଖନ୍ତୁ ସେଇଟା ଗୋଟେ ରାଞ୍ଚି ବିଜୟୱାଡ଼ା NH cross କରିଛି ସେଇ ଦେବଗଡ଼ ଟାଉନ୍ ଭିତରୁ, କିନ୍ତୁ ସେଇଟା ଫ୍ଲାଇଓଭର ନାହିଁ, ଆକ୍ସିଡେଣ୍ଟ ହେଉଛି। ତା ପାଖରେ ଗୋଟେ ହସ୍ପିଟାଲ, ଗୋଟେ ଏବେ ବଡ଼ ହସ୍ପିଟାଲ ହେଇଛି, ସେଇଟା ପୁରା ଦେବଗଡ଼ ଟାଉନର ଏବେ ନୂଆ ଯେଉଁ hub office, hub collector office ଆସିଲେ, ସବୁ ଆସିଲାଣି, ସେଇଟା ଅଣ୍ଡରପାସ୍ ନାହିଁ। ମଝିରେ ବଡ଼ ବଡ଼ ଏରିଆ ଅଛି, କଣ୍ଡଳ ଅଛି, କଲା ଅଛି, ବାରକୋଟ ଗୋଟେ ବ୍ଲକ୍ ହେଡ଼କ୍ୱାର୍ଟର, ସେଠି ସର୍ଭିସ୍ ରୋଡ଼ ନାହିଁ। ଆପଣ ଦେଖିଥିବେ ଅଲଗା ରାସ୍ତାରେ ଅନକମ୍ପ୍ଲିଟ୍ ହେଲେ ମଧ୍ୟ ଏ ସମ୍ବଲପୁର ରୋଡ଼ରେ ସର୍ଭିସ୍ ରାସ୍ତା ଦିଆହେଇଛି, ବାଡ଼ା ଲାଗିକି ସାଇଡ଼୍ରେ ପବ୍ଲିକ୍ ଯିବା ଆସିବା ପାଇଁ। ବାରକୋଟ ବ୍ଲକ୍ 1 କିଲୋମିଟର ବାରକୋଟ ଯେଉଁ ଅଞ୍ଚଳ ଲୋକ ଏଇ ରାଉରକେଲା ପଟୁ ଯେଉଁ ରାସ୍ତା NH ପହଞ୍ଚିଛି 23, ସେଇଠୁ ଯିବା ପାଇଁ ବାରକୋଟ ଯାଏ 1 କିଲୋମିଟର, କିନ୍ତୁ ସେଇଟା ସର୍ଭିସ୍ ରୋଡ଼ ନାହିଁ। ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି, ବାରମ୍ବାର ଆମେ କହୁଛୁ ଡ୍ରେନ୍ ହେଇନାହିଁ। ସେଇ ଯେଉଁ ରୋଡ଼ ତିଆରି କଲା ଡ୍ରେନ୍ ତିଳେଇବଣିରେ, ଦେବଗଡ଼ରେ, ବାରକୋଟରେ କେଉଁଠି ଡ୍ରେନ୍ ବି ହେଇନି। ବର୍ଷା ଟିକିଏ ହେଲେ, କାଲି ପେପରରେ ବି ବାହାରିଛି, ଯେଉଁ NHAI ଅଣ୍ଡରରେ ଯେଉଁ ଯାଉଛି 100 ମିଟର, 50 ମିଟର କେଉଁଠି ବି ରାସ୍ତା ଅଛି, 20 ମିଟର ବି ହେଉ, ଅତି କଦର୍ଯ୍ୟ। ଭିତରକୁ କଂକ୍ରିଟ୍ ରୋଡ଼ ଅଛି କି କେମିତି ପଞ୍ଚାୟତ ରୋଡ଼ ଅଛି, କିନ୍ତୁ ଯେଉଁ NHAI ବିଭାଗ ଭିତରେ ଯେଉଁ ରାସ୍ତା ଅଛି, ସେ ପେପର ଗୋଟେ ଦେଖେଇବି, ଆଜି ବି ପେପରରେ ସମାଜରେ ବାହାରିଛି ଯେ ପୁରା ଲୋକ ଯାଇପାରୁନାହାନ୍ତି, ମାନେ ସାଇକେଲ ଗୋଟେ ବି ଯାଇପାରୁନି। ତେଣୁ ଆଜି ମୋ କହିବା କଥା ହେଲା, ଏଇସବୁ ଯେଉଁ ସମସ୍ୟା ହେଉଛି, ଏଇ ଜିନିଷଟା ସାଧାରଣ ଲୋକଟେ ହେଉ କି ଆମେ ନେତା ହେଉ ଯାଇକରି କହିବୁ କେଉଁଠି? ଆଗେ ଦେଖନ୍ତୁ, NH ଥିଲା, NHର ସବ୍ ଡିଭିଜନ ଅଫିସ୍ ଥିଲା, ଡିଷ୍ଟ୍ରିକ୍ଟ ଲେବୁଲ୍ ଅଫିସ୍ ଥିଲା, ଡିଷ୍ଟ୍ରିକ୍ଟରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥିଲେ, ସବ୍ ଡିଭିଜନରେ SDO ରହୁଥିଲେ। ଆମେ ଯାଇ କିଛି ଯେଉଁ ଆପତ୍ତି ଅଭିଯୋଗ କହୁଥିଲୁ ଯେ ଏଇଟା ଖାଲ ଖମା ହେଇଛି କି କେଉଁ କିଛି ଗୋଟେ କମ୍ପ୍ଲେନ୍ କରି ହେଉଥିଲା, କିନ୍ତୁ NHAIର କିଏ ମା ବାପା ଆମେ ଜାଣିପାରୁନୁ। କହୁଛୁ ଯେ NHAIର ଟୋଟାଲ୍ ସିଏ ହେଲେ PD, କିନ୍ତୁ କେଉଁଠି ଦେଖାହେବ? ମାନେ ଯେଉଁଟା ଆମର ଏଇ ଯେଉଁ ରାସ୍ତା କହିଲି କାଲକାଟା ବମ୍ବେ ରାସ୍ତା, ତାଙ୍କର ହେଡ଼୍ ଅଫିସ୍ ହେଉଛି କେଉଁଝର। କିନ୍ତୁ ମୁଁ ମୋ ପ୍ରଚେଷ୍ଟାରେ ପବ୍ଲିକ୍ ଲୋକକୁ ନେଇ ଗ୍ରିଭାନ୍ସ ନେଇ MLA ହେବା ପୂର୍ବରୁ ବି ପାଖାପାଖି 8-10 ଥର ଯାଇଛି, ଥରେ ମାତ୍ର ଦେଖା ମିଳିଥିଲା। ଯେଉଁ ଦେଖା ବି ମିଳିଲା, ସେ କହିଲେ ଯେ ମୋର ଆଜ୍ଞା ଟ୍ରାନ୍ସଫର୍ ହେଇଯାଇଛି, ଏଇ 4 ଦିନ ପରେ ମୁଁ ଯେବେ ନୂଆ ପିଢ଼ି ଆସନ୍ତୁ।
କହିଲେ ଯେ ବାରମ୍ବାର ସେଠି ଆକ୍ସିଡେଣ୍ଟ ମଧ୍ୟ ହେଉଛି।
ପ୍ରତ୍ୟେକ ଦିନ ଆଜ୍ଞା। ଦେଖନ୍ତୁ, ଦେବଗଡ଼ ଜିଲ୍ଲା ଆପଣ ତ ଜାଣିଥିବେ, ଖଣି ନାହିଁ, ରେଲୱେ ନାହିଁ, ଇଣ୍ଡଷ୍ଟ୍ରି ନାହିଁ, କିନ୍ତୁ NH 3ଟି ସେଠି କ୍ରସ୍ କରିଛି। ଯେତେ ଆପଣଙ୍କର ଦେଖନ୍ତୁ ତାଲଚେର ସେକ୍ଟରରୁ ଯେତେ ମାଇନିଂ ଗାଡ଼ି ଝାରସୁଗୁଡ଼ା ହେଉ, ରାଉରକେଲା ହେଉ ଯାଉଛନ୍ତି, ଦେବଗଡ଼ ମଝି ଦେଇ ଯାଉଛନ୍ତି। ଯେତେ କେଉଁଝର ସେକ୍ଟରରୁ ରାୟପୁର ହେଉ, ଝାରସୁଗୁଡ଼ା ହେଉ, ରାୟଗଡ଼ ହେଉ, ଯେତିକି ଯେଉଁ ମାଲ ପରିବହନ ହେଉଛି ସବୁ ଦେବଗଡ଼ ଭିତରେ। ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ। ଆପଣ କୁହନ୍ତି ଯେ ମାଇନିଂ ଯେଉଁ ଏରିଆରେ ଲୋକ ଆଫେକ୍ଟେଡ଼ ହୁଅନ୍ତୁ, କିନ୍ତୁ ଆଫେକ୍ଟେଡ଼ ଆଜ୍ଞା ଆମେ ଦେବଗଡ଼ବାସୀ ହେଉଛୁ। ଦେବଗଡ଼ ଜିଲ୍ଲା ସବୁବେଳେ ଆଫେକ୍ଟେଡ଼ ଏଇ ମାଇନିଂ ଗାଡ଼ି ପାଇଁ। ମାଇନିଂ ଗାଡ଼ି ଯାଉଛି।
କରୁଛନ୍ତି ଆଜି କ'ଣ ଦାବି?
ମୋର ପ୍ରଥମ ଦାବି ହେଲା ଯେ ତାଙ୍କର ଯେଉଁଠି ଯାହା ଭୁଲ ହେଇଛି, ଯେଉଁ କାମ କରିନାହାନ୍ତି, ଡ୍ରେନ୍ କରନ୍ତୁ, ସର୍ଭିସ୍ ରୋଡ଼ ଦିଅନ୍ତୁ, ଆଉ ଫ୍ଲାଇଓଭର ଯେଉଁଠି ଦରକାର ସେଠି ଦିଅନ୍ତୁ, ଆଉ ଅଣ୍ଡରପାସ୍ ଯେଉଁଠି ଦରକାର ପବ୍ଲିକ୍ ଯିବା ଆସିବା ପାଇଁ ଅଣ୍ଡରପାସ୍ ଦିଅନ୍ତୁ ବୋଲି ଏଇଟା NHAIକୁ। ଆଉ ଗୋଟେ ଅଭିଯୋଗ ରହିଲା ଯେ କମ୍ ସେ କମ୍ ପବ୍ଲିକ୍ ଆମେ କମ୍ପ୍ଲେନ୍ କରିବା ପାଇଁ କିଛି ଅସୁବିଧା ହେଉଛି, କେଉଁଠି କ'ଣ ପ୍ରୋବ୍ଲେମ୍ ହେଉଛି, ତା ଲାଗି ଯେଉଁଠି କମ୍ ସେ କମ୍ ତାଙ୍କର ଅଫିସ୍ କରନ୍ତୁ, ଟୋଲ୍ ଟ୍ୟାକ୍ସ ଯେଉଁଠି ଲାଗିଛି, ସେ ତ NH ମଝିରେ ଯେଉଁଠି ହେଲେ ବି ତ ଲଗାଉଛନ୍ତି ନା, ସେ ଟୋଲ୍ ଗେଟ୍ ପାଖରେ ତାଙ୍କର ତ କର୍ପୋରେଟ୍ ଅଫିସ୍ ରହୁଛି ସେ କଣ୍ଟ୍ରାକ୍ଟରର, ସେଇଠି ଗୋଟେ NHAIର ଷ୍ଟାଫ୍ ରୁହନ୍ତୁ, କାହାକୁ ବି ଆମେ କମ୍ପ୍ଲେନ୍ କରିବାର। ଏଇଟା ବାଚସ୍ପତିଙ୍କ ପାଖରେ ମୁଁ ଅଭିଯୋଗ ରଖୁଛି।
ଆଉ ଗୋଟେ ନିର୍ବାଚନ ପୂର୍ବରୁ ଆପଣ ଦେଖିଥିବେ କି କଟକ ସମ୍ବଲପୁର କଥା କହୁଥିଲେ, ବାରମ୍ବାର ସେଠି ଆକ୍ସିଡେଣ୍ଟ ହେଉଛି, ବହୁ ଲୋକଙ୍କର ଜୀବନ ଗଲାଣି।
ଜାତୀୟ ରାଜପଥର ପ୍ରାଧିକରଣ ଯେଉଁମାନେ ଅଛନ୍ତି ସେମାନେ ଆକୁ ଶୁଣୁନାହାନ୍ତି। ଯେଉଁ କଥାକୁ ଆପଣ ଦେଖିଲେ ବିଧାୟକ ହିସାବରେ ଆପଣ ନିର୍ବାଚିତ ହେଲା ପରେ ସେଇ ପ୍ରସଙ୍ଗକୁ ମଧ୍ୟ ଆଜି ଉଠେଇଛନ୍ତି। ତେଣୁ ଜାତୀୟ ରାଜପଥରେ ଯେଉଁ ସମସ୍ୟା ଅଛି, ଓଡ଼ିଶା ଲୋକେ ଯେଉଁ ହଇରାଣ ହେଉଛନ୍ତି, ଅକାଳରେ ଜୀବନ ଯାଉଛି, ତାକୁ ରୋକିବା ପାଇଁ ଇଏ ଗୋଟେ ପ୍ରୟାସ କି ଆପଣ କଲେ କି ଯେ ଦୃଷ୍ଟି ଆକର୍ଷଣ କଲେ ଯେ ସମାଧାନ?
ଆପଣ ଦେଖନ୍ତୁ, ସମ୍ବଲପୁର ରୋଡ଼ ତ ଆଜି ବି ମାନେ ଆପଣ ଦେଖିଥିବେ କେମିତି ପାଣି ଲହଡ଼ି ଖେଳୁଛି ରୋଡ଼ ଉପରେ। ଯଥାଶୀଘ୍ର ଅନୁରୋଧ କରିବି, ଏବେ ଡବଲ ଇଞ୍ଜିନ ସରକାର, ସେମାନେ କହୁଛନ୍ତି ଆମର ଆଗେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଥିଲେ, ଏବେ ଗୃହ ଭିତରେ କହିଲେଣି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ। ମୁଁ ଅନୁରୋଧ କରିବି ତାଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଡବଲ ଇଞ୍ଜିନ ଲାଗିଛି, ତାର ଯଥାଶୀଘ୍ର ତାର ପରିପୂର୍ଣ୍ଣ କରନ୍ତୁ। ଆଉ ଗୋଟେ ଅନୁରୋଧ କରିବି, ସେପଟେ ବି ଯେଉଁ ରାସ୍ତା ଅଛି ଦେଖନ୍ତୁ, ଟୋଲଗେଟ୍ ଆରମ୍ଭ ହେଇକିରି ଲୋକ ଟ୍ୟାକ୍ସ ଦେଲେଣି। ସମ୍ବଲପୁର ଆମେ ଏଇଟା ଯେଉଁଟା କହିଲି, ଯେଉଁଟା ଆପଣଙ୍କର ଅଛି ଦେବଗଡ଼ ପର୍ଯ୍ୟନ୍ତ, ଦେବଗଡ଼ରୁ ଯେଉଁ ସମ୍ବଲପୁର ରାସ୍ତା ଦେଖନ୍ତୁ, ଯେଉଁ ବଡ଼ରମା ଘାଟି ଆପଣ ଯିବେ, ସେ ରାସ୍ତା ଦେବଗଡ଼ରୁ ସମ୍ବଲପୁରକୁ ଅତି ବେଶୀ ଦେଢ଼ ଘଣ୍ଟା ଲାଗିବା କଥା। ଠିକ୍ ଅଛି, ଯେଉଁଟେ ଫରୱେ ଅଛି ଆପଣ ଅଧା ଘଣ୍ଟାରେ ପହଞ୍ଚିବେ, କିନ୍ତୁ ସେଇ ଯେଉଁ ଘାଟି ଏରିଆ ରାସ୍ତା ହେଇପାରିନି, ସେଇଟା କିଛି ନହେଲେ 2 ଘଣ୍ଟା ଲେଟ୍ ହେଉଛି। ଗୋଟେ ଗୋଟେ ତ ଜାମ୍ ଦିନେ ଦିନେ ଲାଗିଯାଉଛି, ସକାଳ ପାଇଯାଉଛି। ତେଣୁ ମୋର ଅନୁରୋଧ NHAI କର୍ତ୍ତୃପକ୍ଷଙ୍କୁ, ଆମର ମୋହନ ସରକାରଙ୍କୁ, ମୋଦି ସରକାରଙ୍କୁ, ଯେ ଯେଉଁଠି କମ୍ପ୍ଲିଟ୍ ପୁରା ଟୋଟାଲି କମ୍ପ୍ଲିଟ୍ ପ୍ରୋଜେକ୍ଟ ନ ହେବା ଯାଏ ଏଇ ଯେଉଁ ଟୋଲ୍ ଆଦାୟଟାକୁ ବନ୍ଦ ରଖନ୍ତୁ। ଆଉ କମ୍ ସେ କମ୍ ସେମାନେ ସେ କଣ୍ଟ୍ରାକ୍ଟର ହୁଅନ୍ତୁ, NHAI କର୍ତ୍ତୃପକ୍ଷ ହୁଅନ୍ତୁ, ଯେ ସେମାନେ ନିଜେ ତତ୍ପର ହେବେ ଯେ ଆମେ କାମଟି କମ୍ପ୍ଲିଟ୍ କଲା ପରେ ଆମେ ପଇସାଟି କଲେକ୍ସନ୍ କରିବୁ। କମ୍ପ୍ଲିଟ୍ ହେଉନି, ସେମାନେ ପଇସା କଲେକ୍ସନ୍ ଆରମ୍ଭ କରିଦେଉଛନ୍ତି ଆଉ ତାପରେ କିଛି ଶୁଣୁନାହାନ୍ତି।
ଶୁଣୁଥିଲେ ଯାହା କହୁଥିଲେ ବିଜେଡ଼ି ବିଧାୟକ ରୋମାଞ୍ଚ ରଞ୍ଜନ ଯେ ଲୋକମାନେ ଟ୍ୟାକ୍ସ ଦେଉଛନ୍ତି କିନ୍ତୁ ସମସ୍ୟାରେ ଭୋଗୁଛନ୍ତି, ଅକାଳରେ ଜୀବନ ଯାଉଛି, କିନ୍ତୁ ଜାତୀୟ ରାଜପଥ ଯେଉଁମାନେ ଅଛନ୍ତି NHAIର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଏପରିକି ଯେଉଁ ସମସ୍ୟା ଅଛି ସେ ସମସ୍ୟା ଜଣାଇବା ପାଇଁ ମଧ୍ୟ କୌଣସି କାର୍ଯ୍ୟାଳୟ ନାହିଁ, ଯଦି ବି ଅଛି 200 କିଲୋମିଟର ଦୂରରେ। ତାକୁ ନେଇକି ଶୂନ୍ୟକାଳରେ ଆଜି ବିଜେଡ଼ି ବିଧାୟକ ପ୍ରଶ୍ନ ଉଠାଇଥିଲେ ଏବଂ ଚେୟାରର ଦୃଷ୍ଟି ଆକର୍ଷଣ କରିଥିଲେ। କ୍ୟାମେରା ପର୍ସନ ବସନ୍ତ ବେରିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।